କିନ୍ତୁ ଯେତେବେଳେ ଆପଣ ଦେଖିବେ LRP course ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ତା ପୂର୍ବରୁ ପରୀକ୍ଷା କରିବେ। ଯଦିଓ LRP course ଯେଉଁଠି କମ୍ପ୍ଲିଟ୍ ହେଇଯାଇଛି, ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ଗୋଟେ ସ୍କୁଲରେ? ତାଙ୍କ ପିଲାମାନେ, ଏଇଟା ତ ବୋର୍ଡ଼ ପରୀକ୍ଷା ନୁହଁ, ଏ ଷଷ୍ଠ ସପ୍ତମ ଅଷ୍ଟମ ଏ ତ ବୋର୍ଡ଼ ପରୀକ୍ଷା ନୁହଁ ଯେ ଆମେ ଅନ୍ୟ ସ୍କୁଲରେ ଖାତା ଦେଖିବା, କେଉଁଠି ମାର୍କ ଅନୁସାରେ କେଉଁଠି କିଏ ତାଙ୍କ ପାତ୍ର ଅନ୍ତର କରିବେ, ତାଙ୍କ ସ୍କୁଲର ପରୀକ୍ଷାର୍ଥୀ ମାନଙ୍କ ପାଇଁ ବା ଛାତ୍ରମାନଙ୍କ ପାଇଁ କିଏ କେଉଁଠି ଅଧିକ ମାର୍କ ଦେଇଦେବେ, ଏଥିପାଇଁ ଗୋଟେ ବାହାର ଶିକ୍ଷକମାନେ ଖାତା ଦେଖନ୍ତି। ପ୍ରାୟତଃ ଏଇଟା ବୋର୍ଡ଼ ପରୀକ୍ଷା ମାନଙ୍କରେ ହୁଏ, ଏଇଟା ତ ଏମିତି ବୋର୍ଡ଼ ପରୀକ୍ଷା ନୁହଁ। ତେଣୁକରି ଶିକ୍ଷକମାନେ ବାହାର ଶିକ୍ଷକମାନେ ଦେଖିବାର କାରଣ କ'ଣ? ଏବଂ ଏଇଠି ଆଉ ଗୋଟେ କଥା ଆସୁଛି, ନିଶ୍ଚିତ ଭାବରେ ପିଲାମାନଙ୍କୁ ନିଜ ସ୍କୁଲରେ ଶିକ୍ଷକମାନେ ଜାଣିଥାନ୍ତି ଏ ପିଲାଟି କ'ଣ ପଢ଼ୁଛି, ଏବଂ ଯେଉଁ ହ୍ୟାଣ୍ଡ ରାଇଟିଂ ଥାଏ, ଅକ୍ଷର ଥାଏ, ସେଇଠି କେଉଁଠି ନା କେଉଁଠି ପିଲାମାନେ ଠିକ୍ ସେ ଭାବରେ ମାନେ ଲେଖିପାରନ୍ତିନି, ଏବଂ କିନ୍ତୁ ଭଲ ପିଲା ପାଠ ପଢ଼ୁଥାଏ, କେଉଁଠି ଭାବରେ ଲେଖିପାରନ୍ତି, ସେଠି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହୁଏ। ତେଣୁ ଶିକ୍ଷକମାନେ ଯଦି ତାଙ୍କ ଖାତା ଆଗରୁ ଦେଖିବେ, ଠିକ୍ ସେ ମାର୍କ ଦେଇପାରିବେନି, ତା ଫଳରେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରେସର ରହିବେ। ନିହାତି ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଶିକ୍ଷକଙ୍କ ବିଶ୍ୱାସ କରୁନାହାନ୍ତି, ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ କେଉଁଠି ନା ଭରସା ନାହିଁ। କାଳେ ଏମାନେ ଆଙ୍କ ଶିକ୍ଷକମାନଙ୍କୁ ଆମେ ପ୍ରଲୋଭିତ କରି ମାର୍କ ଅଧିକା ନେଇଯିବେ କି? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁଲ ବାତାବରଣ ସରକାର ଦେଉଛନ୍ତି ଶିକ୍ଷକମାନଙ୍କୁ, ଏଇ ଯେଉଁ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ଏ କେଉଁଠି ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ଭୁଲ ବାଟକୁ ଯିବ। ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଅନ୍ୟ ସ୍କୁଲରେ ଶିକ୍ଷକମାନେ ନିୟୋଜିତ ହେବେ ଏ ସ୍କୁଲରେ ଖାତା ଦେଖିବା ପାଇଁ, ସେ ଜାଗାରେ ଯେଉଁ ବ୍ୟାଘାତ ହେବ ପାଠ ପଢ଼ାରେ, ସେ ଗୋଟେ ଦିନ ହେଉ କି 2 ଦିନ ହେଉ କି 5 ଦିନ ହେଉ, ତାର ଭରଣ ପୂରଣ କିଏ କରିବ? ତା ପାଇଁ କିଏ ଦାୟୀ ରହିବ? କିଏ ସେ ପିଲାମାନଙ୍କୁ ପାଠ ପଢ଼ିବେ? ନିଶ୍ଚିତ ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ମାନସିକତାର ଅଭାବ। ଇଏ ଗୋଟେ ବାରମ୍ବାର ଏକ୍ସପେରିମେଣ୍ଟ କରୁଛନ୍ତି ପିଲାମାନେ, ଛାତ୍ରଛାତ୍ରୀ ଉପରେ ଗଣଶିକ୍ଷା ବିଭାଗ କରୁଛି, ଏଇଟା ଠିକ୍ କଥା ନୁହଁ। ବା ଶିକ୍ଷକମାନଙ୍କ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି, କାହିଁକିନା ଯେତେବେଳେ ସମସ୍ତେ ତାଙ୍କର, ତେଣୁ ଏଠି ପାତ୍ର ଅନ୍ତର କରିବାର ଆବଶ୍ୟକତା କ'ଣ ଅଛି? ଏଠି ଖାତା ଅନ୍ୟ ଶିକ୍ଷକମାନେ କ'ଣ ଦେଖିବାର ଅଛି? ହଁ, ଏଇଟା ଗୋଟେ ବୋର୍ଡ଼ ପରୀକ୍ଷା ହେଲା, ଆମ ପିଲାମାନେ ଅଲଗା ସ୍କୁଲ ପରୀକ୍ଷା ଦେଲେ କି ଆମ ସ୍କୁଲରେ ପରୀକ୍ଷା ହେଲେ ଅଲଗା ଶିକ୍ଷକମାନେ ଖାତା ଦେଖିଲେ, ଇଏ ଠିକ୍ ଅଛି। ଆମେ ଗୋଟେ ପରିମାପ କରିବା, ପିଲାମାନଙ୍କ କେତେ ଦକ୍ଷତା ଅଛି ଆମେ ପରିମାପ କରିବା। ଇଏ ଏ ପରୀକ୍ଷାରେ ଯେଉଁ ପରୀକ୍ଷାର ମାନେ ନାହିଁ, ସେ ପରୀକ୍ଷାରେ ଅନ୍ୟ ସ୍କୁଲରେ ଶିକ୍ଷକମାନେ ନିଯୁକ୍ତ କରିବାର କାରଣ କ'ଣ? ନିଶ୍ଚିତ ଭାବେ ଇଏ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ଭୁଲ ଦିଗକୁ ଏମାନେ ଦର୍ଶନ ଦେଉଛନ୍ତି ବା ଭୁଲ ଦିଗକୁ ନେବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। ଏଇଟା ଗ୍ରହଣୀୟ ନୁହଁ, ଲୋକମାନେ ଗ୍ରହଣ କରିବେନି, ଅଭିଭାବକ ଭାବରେ କେହି ଗ୍ରହଣ କରିବେନି।